ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁଦର୍ଶନ ଆପଣମାନଙ୍କୁ ସ୍ୱାଗତ କରୁଛେ RS ଲର୍ଣ୍ଣିଂର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଜିକା ଆପଣମାନଙ୍କ ଲାଗି ଗୋଟେ ବହୁତ ବଡ଼ ଖୁସି ଖବରଟେ ନେଇକରି ଆସିଛେ। ଆପଣମାନଙ୍କ ଭିତରୁ ବହୁତ ଲୋକ କାଲିଆ ଯୋଜନାର ଅନଲାଇନ୍ ବାବଦକେ ଅଟକିଥିଲେ। ତ ଯେନ୍ମାନେ ବି କାଲିଆ ଯୋଜନାର ଅନଲାଇନ୍ ଆପ୍ଲାଏ କରବାକେ ଚାହୁଁଛନ୍, ବର୍ତ୍ତମାନ କରିପାରିବେ। କାଏଁଥିର୍ ଲାଗି ବୋଲେ ଓଡ଼ିଶା ସରକାର ବର୍ତ୍ତମାନ କାଲିଆ ପୋର୍ଟାଲକେ ଖୋଲି ଦେଇଛନ୍ ଆରୁ ସେଟା ଅନଲାଇନ୍ ଆପ୍ଲାଏ କରବାଟା ଷ୍ଟାର୍ଟ ହେଇଗଲାନ। କିନ୍ତୁ ସେଥିରେ ଗୋଟେ କେତେଟା ଟର୍ମ ଆଣ୍ଡ କଣ୍ଡିସନ୍ ଅଛେ, କାଣା କାଣା ଦରକାର, କେନ୍ତା କରି ତାମାନେ ଅନଲାଇନ୍ କରବେ, କେନ୍ କେନ୍ ଡକୁମେଣ୍ଟସ୍ ଲାଗ୍ବା, ସେଟା ଜାନବାର ଜରୁରୀ ଏ ଅନଲାଇନ୍ କରବାର ଆଗରୁ। ତ ଭିଡ଼ିଓକେ ଆଗକେ ଦେଖୁନ୍ ଆଉ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ଟେ କରିଦେବେ। ଚାଲ ଦେଖମା ମୋବାଇଲ ସ୍କ୍ରିନ୍ରେ ଆମର କାଣା କାଣା ଡକୁମେଣ୍ଟସ୍ ଦରକାର। ଆଉ ଇତାର ନେକ୍ସଟ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଲାଇଭ୍ ଆପ୍ଲାଏ କରି କରି ଦେଖେଇଦେମି। ଆପଣ ଯଦି ମେହନତ କରବେ ତ ମୋବାଇଲରେ ବି ଆପ୍ଲାଏ କରିପାରିବେ, ଟିକେ ମେହନତ ଲାଗ୍ବା ଖାଲି। ତ ଚାଲୁନ୍ ଦେଖମା ଭିଡ଼ିଓ ଆଗକେ। ଦେଖିପାରୁଥିବେ, ମୁଇଁ ମୋବାଇଲ ସ୍କ୍ରିନ୍କେ ପଲେଇ ଆଇଲିନ ଆଉ ଏଠାନେ ଆପଣମାନଙ୍କୁ ଦେଖାବି କାଣା କାଣା ମାଗିଛେ, କାଲିଆ ଯୋଜନାର କଣ୍ଡିସନଟା କାଣା ହେ। ଆପଣ ଟାଇପ୍ କରି ପକଉନ୍ kalia.co.in। ଏଥିରେ ଅନଲାଇନ୍ ବି ହେବା ଆଉ ଆପଣ ଦେଖି ବି ପାରବେ। ମୁଇଁ ବର୍ତ୍ତମାନ ପଲେଇ ଆସୁଛେ, ପହିଲା ଲିଙ୍କରେ କ୍ଲିକ୍ କରୁନ୍। ଏନ୍ତା ଦେଖିପାରୁଥିବେ, ଟିକେ ପ୍ରୋସେସିଂ ନେଲା ପରେ କାଲିଆର ଅଫିସିଆଲ ୱେବସାଇଟ୍ ଖୋଲିଗଲା, ଯେନ୍ ଲେଖା ହେଇଛି କି ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖିପାରୁଥିବେ, ଏନେ ପଲେଇ ଆସୁଛି, ପପଅପ୍ ବି ପଲେଇ ଆସୁଛି। Online grievance open on 9 ତାରିଖ 5 ମାସ 2022 and it will be close 10/6/2022। ୟାନି କି ଏକ ମାସ ଆମର ପାଖେ ଟାଇମ୍ ଅଛେ କାଲିଆ ଯୋଜନା ଆପ୍ଲାଏ କରବାର୍ ଲାଗି। ତ ବର୍ତ୍ତମାନ କ୍ଲିକ୍ କରୁ ଇନ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ଜିନିଷଟା ଦେଖାଉଛି। ତ କହିବା ଲାଗି ଗଲେ ଆପଣମାନଙ୍କ ପାଖେ ବସ୍ ଏକ ମାସ ଅଛେ, ତ ଜଲ୍ଦି ସେ ଜଲ୍ଦି କାଲିଆ ଯୋଜନା ଆପ୍ଲାଏ କରବାର ଅଛେ ବୋଲେ କରି ପକଉନ୍। ଦେଖିପାରୁଥିବେ, ଏଇଟା ଖୋଲିଗଲାନ ଆଉ ଇନ ତାର କଣ୍ଡିସନଟା ଦେଇଛି, the following section may be use for two purpose. ଦେଖିବେ, ଫିଲିଂ ଏ ଗ୍ରିଭେନ୍ସ ଦେଇଛେ ଆଉ ଗୋଟେ ନ୍ୟୁ ଆପ୍ଲିକେସନ୍ ଦେଇଛେ। ଆପଣ ଦେଖିପାରୁଥିବେ, ଫିଲିଂ ଏ ଗ୍ରିଭେନ୍ସ ଆଉ ନ୍ୟୁ ଆପ୍ଲିକେସନ୍ ଦେଇଛେ। ତ ସେଟା ମତଲବ କାଣା? ଫିଲିଂ ଏ ଗ୍ରିଭେନ୍ସ ମତଲବ ଯେମାନେ ଆଗରୁ କରିଥିଲେ ନ ଆପ୍ଲାଏ ଆଉ ସେମାନଙ୍କରଟା ରିଜେକ୍ଟ ହେଇଛେ କୌଣସି କାରଣବଶତଃ, ତ ବୋଲେ ସେମାନଙ୍କରଟା ବି ହେଇପାରବା ଆଉ ଯେନ୍ମାନଙ୍କର ନୂଆଟା ବି ହେଇପାରବା। ତ ତଲେ ଦେଖିପାରୁଥିବେ, ପହଲା ଏଇଟା ଫିଲ୍ଅପ୍ କରବାର ଫଟୋକପି ଅଫ୍ ପାସବୁକ୍, ମତଲବ ପାସବୁକ୍ର ତାମାନେ ଫ୍ରଣ୍ଟ ପେଜ୍ର ଜେରକ୍ସ ଦରକାର ପଡ଼ବା, ୟାନି କି ସ୍କାନ୍ କପି ଦରକାର ପଡ଼ବା। ଆଉ ଯେନ୍ମାନେ ଛୋଟ ଫାର୍ମର ଯାହାର ଜମିନ ଅଛି, ତ ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ଦରକାର ପଡ଼ବା, ୟାନି କି ଜମିନ ପାର୍ଚା। ଆର୍ ଯେନ୍ମାନେ ପାର୍ଚା ଯାହାର ପାଖେ ନିନ, ସେମାନଙ୍କର MGNREGAର ଜବ୍ କାର୍ଡ଼ ଦରକାର ପଡ଼ବା। ଆପଣମାନେ ଜାଣିଥିବେ ଜବ୍ କାର୍ଡ଼ ବୋଲେ କାଣା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କାଣା, ଆପଣମାନଙ୍କର eKYC in Kalia portal is mandatory for file a grievance. ତ ବୋଲେ କାଣା ଇତାର ମତଲବ ହେଉଛି ଆଜ୍ଞା, ଆପଣମାନଙ୍କର ଆଧାରରେ ମୋବାଇଲ ନମ୍ବର ଲିଙ୍କ ଥିବାର କଥା ଆଉ ସେ ମୋବାଇଲ ନମ୍ବର ଚାଲୁ ବି ଥିବାର କଥା। କାହିଁଥିଲାଗି ବୋଲେ ସେନ୍କେ ଗୋଟେ ମେସେଜ୍ ଯିବା ଆଉ ସେଟା କହେସନ୍ ଆଧାର। This will be, ଦେଖିପାରୁଥିବେ, this will be OTP based verification. ତ ଆପଣମାନଙ୍କର ମୋବାଇଲକେ ଗୋଟେ OTP ଯିବା ସେ ଆଧାର ଆଡ଼ୁ ଆଉ ସେଟାକେ ଏଇଟା ଭେରିଫିକେସନ୍ ହେବା। ତ ଏଇଟା ହେଉଛି ପହିଲା ଜିନିଷ। ଇ ଉପର ଯେନ୍ ଡକୁମେଣ୍ଟସ୍ ଦୁଇଟା କହିଲି, ତ ଆପଣମାନଙ୍କର ପାଖେ ଥିବା। ବାକି ଆପଣମାନଙ୍କର ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ନିନ, ତ ଜଲ୍ଦି ସେ ଜଲ୍ଦି ଲିଙ୍କ କରି ପକଉନ୍, 2-4 ଦିନ ଭିତରେ ହେଇଯାଏସି ଆଉ ତାରପରେ ଇନେ ଆପ୍ଲାଏ କରିପାରିବେ। ଇନେ ପ୍ରୋସିଡ଼ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ଯେନ୍ଟା ଖୋଲି ଯିବା। ତ ମୁଇଁ ବର୍ତ୍ତମାନ ଏତ୍କି କହିବାର୍ ଲାଗି ଚାହୁଁଛେ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତେଇଦେମି କେନ୍ତା କରି ଆପଣ ଇନେ ଆପ୍ଲାଏ କରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଜରୁରୀ ଏ, ସେଟା ହେଉଛି ରାସନ କାର୍ଡ଼। ଆପଣମାନଙ୍କର ପାଖେ ଯଦି ରାସନ କାର୍ଡ଼ ନିନ, ତ ବୋଲେ ଆପଣ ଆପ୍ଲାଏ ନି କରିପାରନ୍। ଆଉ ଗୋଟେ ରାସନ କାର୍ଡ଼ରେ ଖାଲି ଜଣେ ହିଁ ଆପ୍ଲାଏ କରିପାରିବେ। ଗୋଟେ ପରିବାରରେ ଯଦି ବି ଗୋଟେ ରାସନ କାର୍ଡ଼ ଅଛେ ଆଉ ସେମାନେ ଜଣେ ଖାଲି ପାଉଛନ୍ ନ, ଆଉ କିଏ ଆପ୍ଲାଏ କଲେ ସେନେ ନି ପାଉନ୍। ତ ଭିଡ଼ିଓରେ ଖାଲି ଏତ୍କି କହିମି। ନେକ୍ସଟ ଭିଡ଼ିଓ ୱେଟ୍ କରୁନ୍, ଆପଣମାନଙ୍କୁ ମୁଁ କହିଦେମି କେନ୍ତା କରି ଆପଣ ଆପ୍ଲାଏ କରିପାରିବେ।